ଏ ଦେଖୁନ ନୀତିଶ ମାନେ ଆମର ଇଏ ମୋଦିର ଆଉ ଚିକଣ ଅଛି?
ମହେନ୍ଦ୍ର ମଧ୍ୟ ପାଦ ଧରିଥିଲା।
ତା ଗାଲ ଶୁଖିଗଲାଣି, ତା ଦାଢି ଯୋଉ ଚିକଣ ଦେଖାଯାଏ ଆଉ ଦେଖାଯାଉଛି?
କରିପାରୁନି,
ସେ ଦେଖିକିରି 56 ଇଞ୍ଚ ଆସି 13 ଇଞ୍ଚରେ ପହଞ୍ଚିଲାଣି।
କରିପାରୁନି।
ସମ୍ବିତ ପାତ୍ର କୁଆଡେ ଏମିତିଆ ବାଣ ଦେଲେ ଯେ ସ୍ତବ୍ଧ ହେଇଗଲେ ରାହୁଲ ଗାନ୍ଧୀ କୁଆଡେ ସେ ପାର୍ଲାମେଣ୍ଟରେ।
ଆଜ୍ଞା।
କିଏ ସବ୍ନି ପାତ୍ର ପାଖେ ଏତେ ବାଣ, ତା ଘରେ ଖୁମ୍ବିକି ରଖିଛି।
କେଜାଣି।
ଏ ବୁମ୍ ତଳକୁ କରବେ।
ଯାହା ହଉ, ଯାହା ହଉ,
ଆଜ୍ଞା, ଧୀରେ ଧୀରେ ମାନେ ସାମ୍ନାକୁ ଆସୁଛି ଯେ ରଙ୍ଗଶାଳାରେ ରଙ୍ଗୀ ନଉଥିଲେ ସବୁ ବଡ ବଡ ନେତା।
କଣ ଭାସିଗଲା ହେଇଠୁ? ଇଏ ନ ହେଇଛନ୍ତି ପୃଥିବୀରେ। ଏଇନା କେନେଡି ହେଇନି, ନିକ୍ସନ ହେଇନି, ବ୍ରେଜନେଭ ହେଇନି।
ଏ ଢାବା ନାଁରେ ଆଜ୍ଞା ରଙ୍ଗଶାଳାରେ ଥେଇ ଥେଇବାଟା ଠିକ?
ଆରେ କିଏ ପୃଥିବୀରେ ଶାହଜାହାନ ହେଇନି? ଆଜି ଗୋଟେ ଝିଅକୁ ସେ ଭଲ ପାଇଲା। ତମେ ଭାରତୀୟ ଲୋକ ପଥର ଆଣିକି ନିଜେ କାରିଗରୀ ଦେଖିଛ, ତାଜମହଲ କରିଦେଇଛ। ସେ ପ୍ରେମ କରିବ, ଆମେ ତିଆରି କରିଛେ, କିନ୍ତୁ ଆମ ଭାରତ ବର୍ଷର ଗୋଟେ ଗର୍ବ।
ଏ ରଙ୍ଗଶାଳା କଣ ତାଜମହଲ ସହିତ ସମାନ ନା କଣ?
କିଏ କହିବ ସେ ତାଜମହଲ ଥିଲେ ଇଏ ରଙ୍ଗରେ ଅଛନ୍ତି, ଇଏ ଆଉ କୋଉଠି ଭାଙ୍ଗରେ ରହିବେ, ଇଏ କୋଉଠି ଢଙ୍ଗରେ ରହିବେ।
ବିଜେଡି ନେତ୍ରୀ ବିଜେଡି ନେତ୍ରୀ ଏବଂ ଓଡ଼ିଆ ଅଭିନେତ୍ରୀ କିଛି ସେଥିରେ ସାମିଲ ଅଛନ୍ତି।
ବଢିଆ ହେଇଛି। ଯାହା ହଉ ସେମାନେ ଟିକେ ଫ୍ରି ହେଲେଣି, ରୁମରେ ପଶିଲେଣି, ଏସିରେ ଶୋଇଲେଣି, ଭଲ ଖାଇଲେଣି, ଭଲ ପିଇଲେଣି। ଆମ ଅଭିନେତ୍ରୀ ବମ୍ବେ ଷ୍ଟାଣ୍ଡାର୍ଡ ହେଇଗଲେଣି, ଇଣ୍ଟରନ୍ୟାସନାଲ ହିରୋଇନ ହେଇଗଲେଣି। ବଢିଆ ଦରକାର। ତେବେ ଖାଲି ସେଇ ପାଣି ଗିଲାସ ରଖିବ? ବଢାଅ ଷ୍ଟ୍ରେନ୍ଥ, ବଢାଅ ଷ୍ଟେମିନା ବଢାଅ।
ଭାଇ, ଆଡଭାନୀଙ୍କ ଦେହ ଅସୁସ୍ଥ ଅଛି ଆଡଭାନୀଙ୍କ।
ଭାଇ ମର୍ମାହତ। ଇଣ୍ଡିଆର ଗୋଟେ ବିଶିଷ୍ଟ ନେତା ସେ,